ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣମାନଙ୍କର କୋଡ୍ ନମ୍ବର 13 ୟୁନିଟ୍ 3ରେ ଅଛି। ଯେଉଁମାନେ ବି ସେସବୁ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ସହିତ ମୁଁ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ତ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିବ କ'ଣ ନା, ଲେଖକଙ୍କର ଲାଇବେରିଆର ପ୍ରଥମ ସନ୍ଧ୍ୟାନୁଭୂତି ବର୍ଣ୍ଣନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଲେଖକ ଯେଉଁ ମିଷ୍ଟର ଭୁବନେଶ୍ୱର ବେହେରା ଯେଉଁ ଯାଇଥିଲେ ଲାଇବେରିଆ, ତାର ପ୍ରଥମ ସନ୍ଧ୍ୟା ଅନୁଭୂତି ବର୍ଣ୍ଣନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍, ଚାଲନ୍ତୁ ଦେଖିବା କ'ଣ ଦେଇଛି ନା, ଡକ୍ଟର ମିଷ୍ଟର ଭୁବନେଶ୍ୱର ବେହେରା ତାଙ୍କର ଆତ୍ମଜୀବନୀ କେଉଁଟା ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକରେ ଲାଇବେରିଆର ତାଙ୍କର ସନ୍ଧ୍ୟା ଉନ୍ନତିକୁ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ତୁମମାନଙ୍କୁ ମଧ୍ୟ ମୁଁ ଆଗରୁ କହିଛି। ସେ କ'ଣ କରୁଛନ୍ତି? ସେ ଘାନା ଏୟାରଲାଇନ୍ସର ଜେଟ୍ ବିମାନରେ ଆକ୍ରାକୁ ଆସି 18 ତାରିଖ ଦିନ 3ଟା ବେଳେ ଲାଇବେରିଆର ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ କେତେବେଳେ ନା 18 ତାରିଖ 3ଟା ବେଳେ ଲାଇବେରିଆର ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ଡେପୁଟି ଅଫ୍ ପ୍ରୋଟୋକଲ୍ ମିଷ୍ଟର ଡ୍ୟୁରିଂ ବିମାନ ବନ୍ଦରକୁ ତାଙ୍କୁ କ'ଣ ନେଇଥିଲେ ନା ପାଛୋଟି ନେଇଥିଲେ। ତାପରେ ତାଙ୍କ ସହିତ କ'ଣ ଘଟିଲା? ଆକ୍ରାସ୍ଥିତ ଲାଇବେରିଆର ରାଷ୍ଟ୍ର ଦୂତଙ୍କ ଠାରୁ ଲେଖକ ଯାଉଥିବା ଖବର ପାଇ ବୈଦେଶିକ ମନ୍ତ୍ରୀ ମିଷ୍ଟର ଡ୍ୟୁରିଂ ସାଙ୍ଗେ ସାଙ୍ଗେ ବିମାନ ବନ୍ଦରକୁ ଯିବା ପାଇଁ ତାଙ୍କୁ କ'ଣ ନା ନିର୍ଦ୍ଦେଶ ନେଇଥିଲେ। ଲେଖକ ତେଣୁ ମନେ ମନେ ଶ୍ରୀମତୀ ଦୟାଲଙ୍କ ତାଙ୍କ ସୁପାରିଶ ପାଇଁ ଧନ୍ୟବାଦ ଦେଇଥିଲେ। ଲେଖକ କ'ଣ ନା ମନେ ମନେ କ'ଣ ନା ଶ୍ରୀମତୀ ଦୟାଲଙ୍କୁ କ'ଣ କଲେ ନା ସୁପାରିଶ ପାଇଁ ତାକୁ ଧନ୍ୟବାଦ ଦେଲେ। ଘାନାରେ ଥିବା ଭାରତୀୟ କ'ଣ ନା ଦୂତାବାସ ଚିଠି ଯୋଗେ ଲାଇବେରିଆ ଗଣରାଜ୍ୟର ବୈଦେଶିକ ମନ୍ତ୍ରାଳୟଙ୍କୁ ଜଣାଇଥିଲେ ବି ସେମାନେ ଚିଠି ପାଇବାର ସୂଚନା ଦୂତାବାସରେ ପହଞ୍ଚି ନଥିଲା। ମାନେ କ'ଣ ହେଇଥିଲା ନା ଘାନାରେ ଥିବା ଭାରତୀୟ ଦୂତାବାସ ଚିଠି ଯୋଗେ ଲାଇବେରିଆ ଗଣରାଜ୍ୟରେ ବୈଦେଶିକ ମନ୍ତ୍ରାଳୟକୁ ଜଣାଇଥିଲେ ବି କ'ଣ ହେଇଥିଲା ନା ସେମାନଙ୍କର ଚିଠି ପାଇବାର ସୂଚନା ଦୂତାବାସରେ ପହଞ୍ଚି ନଥିଲା। ଘାନାରୁ ଲାଇବେରିଆ ପାଖ ହେଲେ ବି ଚିଠି ପହଞ୍ଚିବାରୁ 7 ଦିନ ଅଧିକ ସମୟ ଲାଗେ। ମାନେ ଯେଉଁ ଘାନାରୁ ଲାଇବେରିଆ ପାଖ, କିନ୍ତୁ ସେଠି ଚିଠି ପହଞ୍ଚିବ କ'ଣ ନା 7 ଦିନରୁ ବି ଗୋଟେ ସପ୍ତାହରେ ବି ଅଧିକ ସମୟ ଲାଗିଯାଏ। କୌଣସି ଉଚ୍ଚପଦସ୍ଥ ବ୍ୟକ୍ତି ନିଜର ବ୍ୟକ୍ତିଗତ ଦୃଷ୍ଟି ଦେଲେ ପ୍ରତ୍ୟେକ ବ୍ୟାପାର କଚ୍ଛପର ଗତିରେ ହିଁ ସେଠାରେ ଚାଲେ। ମାନେ କ'ଣ, ଯଦି କୌଣସି ଉଚ୍ଚପଦସ୍ଥ ବ୍ୟକ୍ତି ନିଜର ବ୍ୟକ୍ତିଗତ, ମାନେ ଗୋଟେ ବଡ଼ ପ୍ରତିଷ୍ଠାର ଲୋକ ସେଠି ଯଦି ଦୃଷ୍ଟି ପକାଇବ, ତାହେଲେ ପ୍ରତ୍ୟେକ ଯେଉଁ ବେପାର ହେଉଛି, ଯାହା ବି ହେଉଛି, ସେ କ'ଣ ନା ବହୁତ ଧୀରେ ଧୀରେ ଚାଲିବ, ମାନେ କଚ୍ଛପର ଗତିରେ, ମାନେ କଇଁଚ ଯେମିତି ଚାଲୁଛି ସେଇଭଳିଆ ଚାଲିବ। ତାପରେ କ'ଣ ହେବ, କ'ଣ ହେଲା ତାଙ୍କ ସହିତ ଦେଖିବା ନା, ଲାଇବେରିଆର ରାଜଧାନୀ ମନରୋଭିଆରେ ଥିବା ବିମାନ ବନ୍ଦରଟି ବହୁତ ଛୋଟ। ମାନେ ଏଇଟା ମନେ ରଖିବ, ଲାଇବେରିଆ ରାଜଧାନୀ ନାଁ କ'ଣ ନା ମନରୋଭିଆରେ, ମନରୋଭିଆ, ବୁଝିପାରୁଛ? ଲାଇବେରିଆ ରାଜଧାନୀ ହେଉଛି ମନରୋଭିଆ। ସେ ଯେଉଁ ବିମାନ ବନ୍ଦରଟି ସେଠି ଯେଉଁ ଥିଲା, ସେଟା ହେଉଛି ବହୁତ ଛୋଟ। ତେଣୁ ବଡ଼ ଉଡ଼ାଜାହାଜ ସବୁ ରବର୍ଟସ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଓହ୍ଲାଇ ଏବଂ ସେ ବନ୍ଦରଟି ମନରୋଭିଆରୁ ପ୍ରାୟ କେତେ ନା 45 ମାଇଲ ଦୂରରେ ଥିଲା। ତାଙ୍କୁ ନେବା ପାଇଁ ସରକାରୀ ଗାଡ଼ି ଆସିନଥିଲେ କେଉଁ କେଉଁ ଅସୁବିଧା ସବୁ ହୋଇଥାନ୍ତା, ଏକଥା ଭାବୁ ଭାବୁ ଶ୍ରୀମତୀ ଦୟାଲ ହଠାତ୍ ପଚାରି ଦେଇଥିଲେ ଯେ କ'ଣ ନା ସେ ତାଙ୍କ ସାଙ୍ଗରେ ଯଥେଷ୍ଟ କ୍ଲୋରୋକୁଇନ୍ ଆଣିଛନ୍ତି କି ନାହିଁ। ମାନେ କ'ଣ ସେ ପଚାରିଦେଲେ ହଠାତ୍ ନା ତମେ ତମ ସାଙ୍ଗରେ ଯଥେଷ୍ଟ କ୍ଲୋରୋକୁଇନ୍ ଆଣିଛ କି ନାହିଁ? ଏପରି ଅଚାନକ ପ୍ରଶ୍ନରେ ଲେଖକ କହିଥିଲେ ଯେ ମୋର ମ୍ୟାଲେରିଆ ଜ୍ୱର ନାହିଁ। ମାନେ କ'ଣ କହିଲେ? କ୍ଲୋରୋକୁଇନ୍ କଥା ସେ ପଚାରିଲେ। ତାପରେ କ'ଣ ଲେଖକ କ'ଣ କହିଲେ ନା ମୋର ମ୍ୟାଲେରିଆ ଜ୍ୱର ନାହିଁ, ମୁଁ କ୍ଲୋରୋକୁଇନ୍ କ'ଣ ପାଇଁ ଆଣିବି? ତେଣୁ କ୍ଲୋରୋକୁଇନ୍ ଆଣିବା ପ୍ରଶ୍ନ ଆସିଲା କେଉଁଠୁ? ସେ ହସି ହସି ଟିପ୍ପଣୀ ଦେଇଥିଲେ ଯେ ସେ ଅଞ୍ଚଳର ପାଣି ପବନ ସମ୍ବନ୍ଧରେ ତେବେ ଲେଖକ ସମ୍ପୂର୍ଣ୍ଣ ଅଜ୍ଞ। ମାନେ କ'ଣ କହିଛନ୍ତି ନା ସେ ହସି ହସି କ'ଣ ଜବାବ ଦେଲେ, ତାହେଲେ ତମେ ଏଠାକାର ଯେଉଁ ପାଣି ପବନ ବିଷୟରେ କିଛି ତମେ ଜାଣିନ। ଖାଇବା ଟେବୁଲ ପାଖରେ ଥିବା ଗୋଟିଏ ସୁନ୍ଦର ମେହଗାନି ଆଲମିରା ଥାକକୁ କେତେ ଗୁଡ଼ିଏ କ୍ଲୋରୋକୁଇନ୍ ବଟିକା ଆଣି ଲେଖକ ହାତକୁ ବଢ଼ାଇ ଦେଲେ ଏବଂ ପରାମର୍ଶ ଦେଲେ, ସେ ଯଦି ସୁସ୍ଥ ଶରୀର ଓ ସୁସ୍ଥ ମନ ସେଇ ଦେଶରୁ ଫେରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସେ ଭିତରୁ ଗୋଟିଏ ସାଙ୍ଗେ ସାଙ୍ଗେ ଗିଳିଦେବା ପରେ ପ୍ରତ୍ୟେକ ସପ୍ତାହରେ ନିୟମିତ ଭାବରେ ଗୋଟିଏ କି ଦୁଇଟା ଗିଳିବାକୁ ହେବ। ମାନେ କ'ଣ କହିଲେ, ତାଙ୍କୁ ଉପଦେଶ ଦେଲେ ନା, ତୁମେ ଯଦି ଚାହୁଁଛ ଏଠାରୁ ସୁସ୍ଥ ଭାବରେ ନିଜ ଦେଶକୁ ଫେରିବାକୁ ଚାହୁଁଛ, ତାହେଲେ ତୁମକୁ ଦିନକୁ ଗୋଟେ କିମ୍ବା ଦୁଇଟା ତୁମକୁ କ'ଣ ନା ଏଇ ବଟିକା ଯେଉଁ କ୍ଲୋରୋକ୍ୱିନ୍କୁ ତାକୁ ଗିଳିବାକୁ ପଡ଼ିବ। ଏଇଭଳି ତାଙ୍କୁ ପରାମର୍ଶ ଦେଲେ। ତାପରେ କ'ଣ ଘଟିଲା? ତାପରେ ସେ କ'ଣ ବର୍ଣ୍ଣନା କରିଥିଲେ ନା, ସେ ବର୍ଣ୍ଣନା କରିଥିଲେ ଯେ ଆଫ୍ରିକାର ସେହି ଅଞ୍ଚଳରେ ଭାରତୀୟ ପରିବାରର ଅଭିଶପ୍ତ ଜୀବନ। ବେଳେବେଳେ ଦିନ ଦିନ ଧରି ଚାଉଳ କିମ୍ବା ଗହମ, ଡାଲି, ଚିନି, ଆଳୁ, ପିଆଜ, ପନିପରିବା ମିଳେ ନାହିଁ। ମାନେ କ'ଣ କହିଲେ ସେ ନା, ଇଏ ହେଉଛି ଆମର ଭାରତୀୟ ପରିବାରର ଅଭିଶପ୍ତ ଜୀବନ। ବେଳେବେଳେ ଦିନ ଦିନ ଧରି କ'ଣ ହୁଏ ନା, ଏଠି ଚାଉଳ, ଡାଲି, ଗହମ, ଆଳୁ, ପିଆଜ, ପରିବା କିଛି ମିଳେ ନାହିଁ ଏଠି। ନୈତିକତା କିମ୍ବା ଆଧ୍ୟାତ୍ମିକ ଚିନ୍ତା ନଥିବା ସ୍ଥାନରେ ପୁଅ ଝିଅଙ୍କୁ ମଣିଷ କରିବା ଏଠି କ'ଣ ନା ବହୁତ କଷ୍ଟକର। ଠିକ୍ ପଶୁଙ୍କ ପରି ଏମାନଙ୍କର ଜୀବନ। କେମିତି ନା ସତେ ଯେମିତି ଖାଦ୍ୟ ସଂଗ୍ରହ କରିବା ହିଁ ଜୀବନ ହେଉଛି ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ। ସେ କହୁଥିଲେ କ'ଣ ନା, ଏସବୁ ଅଙ୍ଗେ ଲିଭାଇଲେ ପରେ ସେ ଯେ ଚାକିରି ଜୀବନ ବିରୁଦ୍ଧରେ ତାଙ୍କର ମନ ବିଦ୍ରୋହ କରି ଉଠେ। ମାନେ କ'ଣ, ଏସବୁ ଜିନିଷ ସେ ନିଜେ ଲିଭେଇଛନ୍ତି ନିଜ ଜୀବନରେ, ସେଥିପାଇଁ ଚାକିରି ଜୀବନ ବିରୁଦ୍ଧରେ ତାଙ୍କର ମନ କ'ଣ ନା ବିଦ୍ରୋହ କରି ଉଠେ। ତଥାପି ଭାରତୀୟଙ୍କ ତାଙ୍କ ପ୍ରତି କ'ଣ କେଉଁଠି କେଉଁଠି ସହୃଦୟତା ନାହିଁ। କ'ଣ ରହିଛି ନା, ତାଙ୍କ ପୁଅ ଭଲ ଛାତ୍ର ହୋଇଥିଲେ ବି ମେଡ଼ିକାଲ ସିଟ୍ରେ ତାଙ୍କୁ ମିଳିନି। ପୁଅର ଇଚ୍ଛା ବିରୁଦ୍ଧରେ ଇଂଲଣ୍ଡରେ ଇଞ୍ଜିନିୟରିଂ ପଢ଼ିବାକୁ ପଡ଼ିଲା। ମାନେ ତାଙ୍କର ପୁଅର ଇଚ୍ଛା ବିରୁଦ୍ଧରେ ସେ ଇଂଲଣ୍ଡରେ କ'ଣ ନା ଇଞ୍ଜିନିୟରିଂ ତାଙ୍କୁ ପଢ଼ିବାକୁ ପଡ଼ିଥିଲା। ବିଦେଶରେ ରହୁଥିବା ଭାରତୀୟମାନେ କେତେ ସୁଖୀ ବୋଲି ଆମେ କଳ୍ପନା କରୁଥିବା ବେଳେ ବିଦେଶରେ ରହୁଥିବା ଜଣେ ଭାରତୀୟ ମହିଳାଙ୍କଠାରୁ ଏପରି କଥା ଶୁଣି ଲେଖକ ଚକିତ ହୋଇଯାଇଥିଲେ। ମାନେ ଆମେ ମନେ ମନେ ଭାବୁଥିଲେ ବିଦେଶରେ ଯିଏ ଅଛି କେତେ ଭଲ ଥିବ, କିନ୍ତୁ ଯେଉଁ ମହିଳା ଠାରୁ ଲେଖକ ଏସବୁ କଥା ଶୁଣି ସାରିଲା ପରେ ସିଏ ବି ମନ ଭିତରେ ତାଙ୍କର ପ୍ରଶ୍ନ ଆସିଲା ଯେଉଁ ଆମେ ଭାବୁଥିଲେ ସେ କଥାଟି କେତେ ସତ। ବିଦେଶରେ କାମ କରୁଥିବା ଭାରତୀୟମାନେ ଭାରତର କାମ କରୁଥିବା ତାଙ୍କ ସହକର୍ମୀ ତୁଳନାରେ ଯେ ବେଶୀ ଦରମା ଆଉ ସୁଖ ସୁବିଧା ପାଆନ୍ତି ଏବଂ ନାନା ରକମର ଯନ୍ତ୍ରପାତି ଖୁନ୍ଦି ହୋଇଥିବାର ଆଡ଼ମ୍ବରପୂର୍ଣ୍ଣ ବିରାଟ ବିରାଟ ମୋଟର ଗାଡ଼ି, ଭୋଗ ବିଳାସର ଜୀବନ, ତଥାପି ତାଙ୍କୁ ଶାନ୍ତି ନାହିଁ। ମାନେ ସବୁ ଜିନିଷ ସେ ପାଉଛନ୍ତି ବିଦେଶରେ ରହିକି, କିନ୍ତୁ ତାଙ୍କ ଜୀବନରେ କ'ଣ ନା ତଥାପି ତାଙ୍କର କ'ଣ ନା ଶାନ୍ତି ନାହିଁ। କ'ଣ ପାଇଁ ଶାନ୍ତି ନାହିଁ, ଯିଏ ଜାଣିଛି ସେ ଜାଣିଛି। ଶ୍ରୀମତୀ ଦୟାଲ ଶେଷରେ ପରାମର୍ଶ ଦେଇଥିଲେ ଯେ ଆରଦିନ ସକାଳେ ସକାଳେ ଆକ୍ରାରେ ଥିବା ଲାଇବେରୀୟ ଦୂତାବାସରୁ ମନରୋଭିଆକୁ ଟେଲେକ୍ସ ମେସେଜ ପଠାଇ ଉତ୍ତର ପାଇଲା ପରେ ହିଁ ତାଙ୍କ ପକ୍ଷରେ ମନରୋଭିଆ ଯିବା ତାଙ୍କ ପାଇଁ କ'ଣ ନା ଉଚିତ ହେବ। ଲେଖକ କିନ୍ତୁ କ'ଣ କଲେ ନା ପରେ ଶ୍ରୀ ଦୟାଲଙ୍କ ସାଙ୍ଗରେ କଥାବାର୍ତ୍ତା କରି ଠିକ୍ କରିନେଇଥିଲେ ଯେ ଲାଇବେରିଆର ଦୂତାବାସକୁ ଟେକ୍ସଟାଇଲ୍ ମେସେଜ ପଠାଇ ସାରିଲା ପରେ ଆଉ ଗୋଟିଏ ଦିନ ବେଶୀ ରହି ଉତ୍ତର ନ ଆସିଲେ ମଧ୍ୟ ସେ ମନରୋଭିଆ ଚାଲିଯିବେ। ମାନେ ଟେକ୍ସଟ ମେସେଜ ପଠେଇବି, ଯଦି ସେପଟୁ କିଛି ମେସେଜ ନ ଆସେ ତଥାପି ମୁଁ କ'ଣ ନା ମନରୋଭିଆକୁ ଚାଲିଯିବି। ଏବଂ ଭଲ ମନ୍ଦ ପାଇଁ ସେଠାରେ ଥିବା ଜଣେ ସିନ୍ଧି ବ୍ୟବସାୟୀ ପାଖକୁ ଶ୍ରୀ ଦୟାଲଙ୍କ ଖଣ୍ଡିଏ ଚିଠି ସଙ୍ଗରେ ମୁଁ ନେଇଯିବି। ଭାଗ୍ୟକ୍ରମେ ସେଇ ଟେକ୍ସଟାଇଲ୍ ମେସେଜ ଯଥା ସମୟରେ ଆମକୁ କ'ଣ ନା ପହଞ୍ଚି ଆସି ଯାଇଥିଲା। ମାନେ ଭାଗ୍ୟ ବଳରେ କ'ଣ ହେଲା, ସେ ଯେଉଁ ଟେଲେକ୍ସ ମେସେଜଟି ତାଙ୍କର ଯଥା ସମୟରେ କ'ଣ ଆସି ନା ପହଞ୍ଚି ଯାଇଥିଲା। ତାପରେ କ'ଣ ହେଲା? ତାପରେ ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରୁ ମନରୋଭିଆ ସହର ପ୍ରାୟ କେତେ ନା 45 ମାଇଲ ବାଟ। ଯେଉଁ ତାଙ୍କ ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରୁ ମନରୋଭିଆ ସହର କେତେ ଦୂର ନା 45 ମାଇଲ ବାଟ। ସୁନ୍ଦର ଚିକ୍କଣ ଏବଂ ଚଉଡ଼ା ରାସ୍ତା। ରାସ୍ତାର ଦୁଇ ପାଖରେ ଝିଲ ଏବଂ ଜଙ୍ଗଲୀ ପାମ୍, ସନ୍ତରିଆ ଭୂଇଁରେ ବୁଦୁବୁଦିଆ ଆନାବାନା ଗଛ ଅଛି ଏବଂ ରାସ୍ତା କଡ଼ରେ ସାମାନ୍ୟ କେତୋଟି ଘର ଗାଁ ଥିଲେ ବି ଚାଷର ସେଠି କୌଣସି ଚିହ୍ନବର୍ଣ୍ଣ ନାହିଁ। ମାନେ ରାସ୍ତା କଡ଼ରେ କେତୋଟି ଘର ଏବଂ ଗାଁ ଅଛି, କିନ୍ତୁ ଚାଷ ହେଉଥିବାର କୌଣସି ଚିହ୍ନବର୍ଣ୍ଣ ସେଠି ନାହିଁ। ଘରଗୁଡ଼ିକ ଛାତ ସାଧାରଣତଃ ଜିଙ୍କ୍ ସିଟ୍ ଦିଆ, କାଁ ଭାଁ ଗୋଟିଏ ଦୁଇଟି ତାଳପତ୍ର ପରି ପତ୍ରରେ ଆଚ୍ଛାଦିତ ଏବଂ କାନ୍ଥ ସବୁ ସରୁ ସରୁ ଗଛରେ ମାଟି ଲେସା ଅଥବା ସିମେଣ୍ଟ ବା ବାଲିରେ ଇଟା ତିଆରି, ଯଥା କ'ଣ ନା ୟୁରୋପୀୟ କଲୋନିୟଲ ଷ୍ଟାଇଲ୍ ଟାଇପ୍ରେ ସେ ସବୁ ତିଆରି ହୋଇଛି। ଗାଈ, ମଇଁଷି, ଛେଳି, ମେଣ୍ଢା, ଘୋଡ଼ା, ବଳଦ ଗାଡ଼ି, ସାଇକେଲ, ମୋଟର ସାଇକେଲ କିମ୍ବା ସ୍କୁଟର ଏସବୁ କିଛି ସେଠି କ'ଣ ନା ଦେଖା ନଥିଲା। ଏସବୁ ଜିନିଷ ଆମ ଯେଉଁ ଭାରତରେ ଦେଖାଯାଉଛି, ଗାଈ, ମଇଁଷି ହେଉ, ଛେଳି ହେଉ, ମେଣ୍ଢା ହେଉ, ଘୋଡ଼ା ହେଉ, ବଳଦ ଗାଡ଼ି ହେଉ, ସାଇକେଲ ହେଉ, ମୋଟର ସାଇକେଲ ହେଉ, ଏସବୁ ଜିନିଷ କ'ଣ ନା ସେଠି କିଛି ଦେଖା ଯାଉନଥିଲା।
କେବଳ ନାନା କିସମର ମୋଟର କାର୍ ସେଠି ଦେଖାଯାଉଥିଲା ଏବଂ ଭଙ୍ଗାରୁଜା ମୋଟର ଗାଡ଼ିର ଜଙ୍କ ୟାର୍ଡ଼। ଲେଖକଙ୍କ କଳ୍ପନାରେ ଆଫ୍ରିକା ସାଙ୍ଗରେ ଏପରି ଦୃଶ୍ୟର କୌଣସି ସାମଞ୍ଜସ୍ୟ ହିଁ ନଥିଲା। ମାନେ କ'ଣ ନା ଯେଉଁ ଭଙ୍ଗାରୁଜାର ମୋଟର ଗାଡ଼ିର ଯେଉଁ ଜଙ୍କ ୟାର୍ଡ଼ ରହିଛି ଏବଂ ଲେଖକଙ୍କ ଯେଉଁ କଳ୍ପନା ରହିଛି, ଆଫ୍ରିକା ସାଙ୍ଗରେ ଏଭଳି କୌଣସି ଦୃଶ୍ୟର କୌଣସି ସାମଞ୍ଜସ୍ୟ ସେଠି ନଥିଲା। ତାପରେ କ'ଣ ଥିଲା ଦେଖିବା। ସେ ଦେଶରେ ଭାଷା ହେଉଛି ଇଂରାଜୀ। ମିଷ୍ଟର ଡ୍ୟୁରିଂ ତେଣୁ ଲେଖକଙ୍କ ପ୍ରଶ୍ନର ଉତ୍ତର ବେଶ ସରଳ ଓ ଶୁଦ୍ଧ ଇଂରାଜୀରେ ଦେଉଥିଲେ। ମାନେ ଯେହେତୁ ସେଠାର ଭଳି ଏଠାର ଅସୁବିଧା ନାହିଁ, ସେ ଦେଶର ଭାଷା ହେଉଛି ଇଂରାଜୀ ଏବଂ ମିଷ୍ଟର ଡ୍ୟୁରିଂ ଲେଖକଙ୍କର ପ୍ରଶ୍ନର ଉତ୍ତର ବେଶ ସରଳ ଓ ସୁନ୍ଦର ଇଂରାଜୀରେ ଦେଉଥିଲେ। ସେମାନେ ନିଜ ଘରେ ନିଜ ଉପଜାତିର କଥିତ ଭାଷାରେ କଥା ହେଉଥିଲେ ବି ସେଇ ଭାଷାର ଲିଖିତ ରୂପ ନାହିଁ କି ଲିପି ମଧ୍ୟ ନାହିଁ। ମିଷ୍ଟର ଡ୍ୟୁରିଂ ଠାରୁ ଲେଖକ ବୁଝିଲେ ଯେ ସମୁଦ୍ର କୂଳରୁ ପ୍ରାୟ କେତେ ନା 50 ମାଇଲ ଯାଏଁ ଏମିତି ପାଟ, ଝିଲ ଆଉ ସନ୍ତସନ୍ତିଆ ଅଞ୍ଚଳ ଅଛି। ମାନେ ସମୁଦ୍ରରୁ 50 ମାଇଲ ଯାଏଁ ଏପରି କ'ଣ ନା ପାଟ, ଝିଲ ଆଉ ସନ୍ତସନ୍ତିଆ ଅଞ୍ଚଳ ରହିଛି। ତାପରେ ଆଫ୍ରିକୀୟ ହେଉଛି ଘୋର ଅରଣ୍ୟ। ସେ ଅଞ୍ଚଳରେ କ'ଣ ନା ସାପ କିମ୍ବା ବିଛା ନାହାନ୍ତି। ସେଠି କ'ଣ ରହିଛନ୍ତି ନା CTC ମାଛଙ୍କ ଦୌରାତ୍ମ୍ୟରୁ ହେଉ ଅଥବା ଅନ୍ୟ ଯେକୌଣସି କାରଣରୁ ବନ୍ୟଜନ୍ତୁ ବା ଗୃହପାଳିତ ପଶୁ ବି ସେଠି ନାହାନ୍ତି। କେବଳ କେତେକ ଜଳହସ୍ତୀ ଏବଂ ଛୋଟ ଧଳା ଲାଙ୍ଗୁଡ଼ବାଲା ଲୋମଶ କଳା କଙ୍କଡ଼ା ଅଛି। ମାନେ ସେଠି କ'ଣ କ'ଣ ଅଛନ୍ତି? ଏସବୁ କିଛି ନାହାନ୍ତି। ସେଠି ଅଛନ୍ତି ଜଳହସ୍ତୀ ଏବଂ ଛୋଟ ଧଳ ଲଙ୍ଗୁଡ଼ାବାଲା କ'ଣ ନା ଲୋମଶ କଳା ମାଙ୍କଡ଼ ଅଛନ୍ତି। ଘୋର ଅରଣ୍ୟ ଥିଲେ ମଧ୍ୟ କ'ଣ ନା ସେହି ପଶ୍ଚିମ ଅଞ୍ଚଳରେ କ'ଣ ନା ଆଫ୍ରିକାର ପୂର୍ବ, ଦକ୍ଷିଣ କିମ୍ବା କେନ୍ଦ୍ରଠାରୁ ତାହା ଭିନ୍ନ। ମାନେ ଘୋର ଅରଣ୍ୟ ଥିଲେ ମଧ୍ୟ କ'ଣ ନା ସେଇ ଯେଉଁ ପଶ୍ଚିମ ଅଞ୍ଚଳ ଯେଉଁ ଆଫ୍ରିକା କ'ଣ ନା ପୂର୍ବ, ଦକ୍ଷିଣ କିମ୍ବା କେନ୍ଦ୍ରଠାରୁ ତାହା କ'ଣ ନା ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଆମେରିକା ପରି ଲାଇବେରିଆରେ ଗାଡ଼ି ସବୁ ରାସ୍ତାରେ ଡାହାଣ ପଟେ ଚାଲନ୍ତି। ଆମେରିକାରେ ଯେମିତି ଆମର ଏଠି ବାମ ପଟେ ଚାଲେ, ଆମେରିକାର ଡାହାଣ ପଟେ, ସେହିପରି ଲାଇବେରିଆରେ ଗାଡ଼ି ସବୁ ମଧ୍ୟ କ'ଣ ନା ଡାହାଣ ପଟେ ଚାଲେ। ଜି ଅକ୍ଷର ବିଶିଷ୍ଟ ରେଜିଷ୍ଟ୍ରେସନ ନମ୍ବର ସରକାରୀ ଗାଡ଼ି ବୋଲି ମଧ୍ୟ କ'ଣ ନା ସୂଚାଇ ଦେଇଥାଏ। ସେଠାରେ ରେଜିଷ୍ଟ୍ରେସନ ନମ୍ବର ନିଆ ହୁଏ ଗାଡ଼ି ମାଲିକଙ୍କ ପଦବୀରେ ପ୍ରଥମ ଅକ୍ଷର ଅନୁସାରେ। ମାନେ କ'ଣ ନା ଜି ଅକ୍ଷର ବିଶିଷ୍ଟ ରେଜିଷ୍ଟର ନମ୍ବର ସରକାରୀ ଗାଡ଼ି ବୋଲି ଆମକୁ କ'ଣ ନା ସୂଚନା ଦେଇଥାଏ। ସେଠି ଜି ଅକ୍ଷର ମାନେ ସରକାରୀ ଗାଡ଼ି ଏବଂ ସେଠାରେ ରେଜିଷ୍ଟ୍ରେସନ ନମ୍ବର ନିଆ ହୁଏ କ'ଣ ନା ଗାଡ଼ି ମାଲିକଙ୍କର ପଦବୀର ପ୍ରଥମ ଅକ୍ଷର ଅନୁସାରେ ସେଠି ଗାଡ଼ିର ରେଜିଷ୍ଟର ନମ୍ବର ନିଆ ହୁଏ। ଲେଖକ 4ଟା ବେଳେ ମନରୋଭିଆର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲ ଡ୍ୟୁକ୍ରେ ପହଞ୍ଚି ଯାଇଥିଲେ। କେତେବେଳେ ନା 4ଟା ବେଳେ ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲ କ'ଣ ନା ଡ୍ୟୁକ୍ରେ ପହଞ୍ଚି ଯାଇଥିଲେ। ତାଙ୍କର ହୋଟେଲରେ ରହିବାର ବନ୍ଦୋବସ୍ତ କରି ମିଷ୍ଟର ଡ୍ୟୁରିଂ ଫେରିଲେ ଏବଂ ବୈଦେଶିକ ମନ୍ତ୍ରାଳୟର ଖବର ଜଣାଇବା ପରେ ବୈଦେଶିକ ମନ୍ତ୍ରୀ ମାନ୍ୟବର ସେସିଲ ଡେନିସ୍ କ'ଣ ନା ୟୁନିୟନଙ୍କ ପାଖକୁ ଫୋନ୍ ଆସିଥିଲା। କ'ଣ ଆସିଥିଲା ନା ସରକାରୀ ଗାଡ଼ି ମଧ୍ୟ ସେଠିକି ଆସି ଯାଇଥିଲା। ସେ ଲାଇବେରିଆକୁ ସୁସ୍ୱାଗତ ଜଣାଇଥିଲେ ଏବଂ ଭାରତ ସରକାର ଏତେ ଶୀଘ୍ର ଜଣେ ବିଶେଷଜ୍ଞଙ୍କୁ ପଠାଇ ପାରିଥିବାରୁ ମନ୍ତ୍ରୀ ମଧ୍ୟ ଭାରତ ସରକାରଙ୍କ ମଧ୍ୟ ପ୍ରଶଂସା କରିଥିଲେ। ମାନେ କ'ଣ କରିଥିଲେ ନା ସେ ଲାଇବେରିଆକୁ ସୁସ୍ୱାଗତ ଜଣାଇଥିଲେ ଏବଂ ଭାରତ ସରକାର ଯେ ଏତେ ଶୀଘ୍ର ଜଣେ ବିଶେଷଜ୍ଞଙ୍କୁ ପଠାଇ ପାରିଥିଲେ, ମନ୍ତ୍ରୀ ମହୋଦୟ ଭାରତ ସରକାରଙ୍କୁ ମଧ୍ୟ କ'ଣ ନା ଭୁରି ଭୁରି ପ୍ରଶଂସା କରିଥିଲେ। ମିଷ୍ଟର ଡେନିସ୍ଙ୍କ ଉଚ୍ଚତା 6 ଫୁଟ, ସୁସ୍ଥ ଏବଂ ସବଳ, ମନ କିଣିନେଲା ପରି ରଙ୍ଗ ଢଙ୍ଗ ଆଉ ଆଚରଣ। ମାନେ ମିଷ୍ଟର ଡେନିସ୍ଙ୍କ ଉଚ୍ଚତା ହେଉଛି 6 ଫୁଟ, ସେ ସୁସ୍ଥ ଆଉ ସବଳ ଏବଂ ତାଙ୍କର ମନ କିଣିନେଲା ପରି ତାଙ୍କ ରଙ୍ଗ ଢଙ୍ଗ ଆଉ ଆଚରଣ ହୋଇଛି। ଭାରତ ଲାଇବେରିଆ ତଥା ଲେଖକଙ୍କ ଆଗମନ ସମ୍ବନ୍ଧରେ ନାନା କଥାବାର୍ତ୍ତା ହେଲା ପରେ ସେ କହିଲେ ଯେ ତା ପରଦିନ ସକାଳେ ଶିଳ୍ପ, ପୂର୍ତ୍ତ ତଥା ଯୋଜନା ମନ୍ତ୍ରାଳୟ ସହିତ ପରାମର୍ଶ କରି ଶିକ୍ଷା ମନ୍ତ୍ରାଳୟ ଲାଇବ୍ରେରୀରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିବେ। ମାନେ କ'ଣ ନା ଭାରତ ଲାଇବ୍ରେରୀ ତଥା ଲେଖକଙ୍କର ଆଗମନ ସମ୍ବନ୍ଧରେ ନାନା କଥାବାର୍ତ୍ତା ହେଲେ ସେ ବିଷୟରେ ଏବଂ କହିଲେ କ'ଣ ହେଲା ନା ତା ପରଦିନ ସେ କ'ଣ କରିବେ ନା ସକାଳେ ଶିଳ୍ପ, ପୂର୍ତ୍ତ ଓ ଯୋଜନା ମନ୍ତ୍ରାଳୟ ସହିତ ପରାମର୍ଶ କରିବେ ଏବଂ ତା ସହିତ ଶିକ୍ଷା ମନ୍ତ୍ରାଳୟ ଲାଇବ୍ରେରୀରେ ତାଙ୍କର କ'ଣ ନା ସେ କ'ଣ ନିଜର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିବେ। ତାଙ୍କ ନିମନ୍ତ୍ରଣରେ ସେମାନେ ସେଠାରେ କ'ଣ ହେଲା ନା ଉପସ୍ଥିତ ଥିବା ସହକାରୀ ଶିକ୍ଷାମନ୍ତ୍ରୀ ଡକ୍ଟର ଟେଲର ଡେନେସ୍ ନିର୍ଦ୍ଦେଶ ଦେଲା ପରେ ମନ୍ତ୍ରୀ ମହୋଦୟ ହଠାତ୍ କହିଲେ କ'ଣ ନା ECAO, Economic and Cultural Organisation of West Africa। Waste ଆଫ୍ରିକାର ଏକାଓ ହେଉଛି ଗୋଟେ କ'ଣ ନା ଆମର ଇକୋନୋମିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ୍। କେଉଁଠି ନା ୱେଷ୍ଟ ଆଫ୍ରିକାରେ।
ଏକାଓରେ ଜେନେରାଲ ସେକ୍ରେଟାରୀଙ୍କୁ ସେ ରାତ୍ରି ଭୋଜନ ପାଇଁ ଡାକୁଛନ୍ତି। ସେ କ'ଣ କରୁଥିଲେ ନା, ସେ ମନ୍ତ୍ରୀ ମହୋଦୟ ହଠାତ୍ କ'ଣ କଲେ ନା, ଏକାଓର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ସେ ରାତ୍ରି ଭୋଜନ ପାଇଁ ଡାକିଲେ, ମାନେ ଡିନର ପାଇଁ ଡାକିଛନ୍ତି। ପଶ୍ଚିମ ଆଫ୍ରିକା ତାଙ୍କର କେତେଜଣ ରାଷ୍ଟ୍ରଦୂତ ବନ୍ଧୁ ସେଥିରେ ଯୋଗ ଦେଲେ ଏବଂ ଲେଖକ ଯୋଗ ଦେଇପାରିଲେ ସେ ଅତ୍ୟନ୍ତ ଖୁସି ହେବେ ବୋଲି ସେ କହିଲେ। ଲେଖକ ସମ୍ମତି ଜଣାଇବା ପରେ ସେ ଲେଖକଙ୍କୁ ଆମିଷ ନିରାମିଷ କଥା ମଧ୍ୟ ପଚାରିଲେ। କଥା ଛଳରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଦେଶାଇ ନିଶା ନିବାରଣ କଥା ମଧ୍ୟ ସେ ବୁଝି ନେଇଥିଲେ ଏବଂ ଆଲକୋହଲିକ୍ ଡ୍ରିଙ୍କସ୍ ପିଅନ୍ତି କି ନାହିଁ ତାହା ମଧ୍ୟ ସିଏ ବୁଝି ନେଇଥିଲେ। ଲେଖକ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଓ ପାନୀୟର ବନ୍ଦୋବସ୍ତ ପାଇଁ ମଧ୍ୟ ସେ କ'ଣ ନା ଆଦେଶ ମଧ୍ୟ ଦେଲେ। ମାନେ ଲେଖକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର, ଯେହେତୁ ତାଙ୍କର ଅଲଗା ସେମାନେ, ସେମାନଙ୍କୁ କ'ଣ ନା ଗୋଟେ ସ୍ୱତନ୍ତ୍ର ଟାଇପ୍ର ପାନୀୟ ଏବଂ ଖାଦ୍ୟର ବନ୍ଦୋବସ୍ତ କରିବା ପାଇଁ ଆଦେଶ ଦେଲେ। ତା ଆଗ ତାଙ୍କର ସବୁ ମେନୁ ନେଇଗଲେ, ବୁଝିଦେଲେ ତାଙ୍କର କ'ଣ ପସନ୍ଦ ଅପସନ୍ଦ, ସେ ଅନୁସାରେ ତାଙ୍କ ପାଇଁ କ'ଣ ନା ଖାଦ୍ୟ ଆଉ ପାନୀୟର ବ୍ୟବସ୍ଥା କରିବା ପାଇଁ ଆଦେଶ ଦେଇଥିଲେ। ପ୍ରେସିଡେଣ୍ଟ ଟଲବର୍ଗଙ୍କ ପଛକୁ ଲାଇବେରିଆ ଗଣରାଜ୍ୟର ସର୍ବଶ୍ରେଷ୍ଠ କ୍ଷମତାଶାଳୀ ବ୍ୟକ୍ତି ଥିଲେ କିଏ ନା ମିଷ୍ଟର ଡେନିସ୍। ମନ୍ତ୍ରୀଙ୍କ ଏପରି ସହୃଦୟତା ଓ ଭଦ୍ରତା ଲେଖକ ମନକୁ ବିଶେଷ ଭାବରେ ସ୍ପର୍ଶ କରୁଥିଲା। ଯେଉଁ ମନ୍ତ୍ରୀଙ୍କର ଏପରି ଯେଉଁ ହୃଦୟବାନ ଏବଂ ଭଦ୍ରତା କ'ଣ କରୁଥିଲା, ଲେଖକ ମନକୁ ବିଶେଷ ଭାବରେ କ'ଣ ନା ସ୍ପର୍ଶ କରିଥିଲା। ରୋଜେଲିନ୍ ରେଷ୍ଟୁରାଣ୍ଟରେ ଖାଇବାର ବନ୍ଦୋବସ୍ତ ହୋଇଥିଲା ଏବଂ ସେଠାରେ କୌଣସି ଲୌକିକତାପୂର୍ଣ୍ଣ ଆଦବ କାଇଦାର ନିୟନ୍ତ୍ରଣ ନଥିଲା ଏବଂ ଠିକ୍ ଆମ ଭାରତୀୟ ଭୋଜନର ଭୋଜିଭାତର ମନ ଖୋଲା ଭାବ ଲେଖକଙ୍କୁ ଅତ୍ୟନ୍ତ ପ୍ରୀତିକର ମନେ ହେଉଥିଲା। ମାନେ କ'ଣ ହେଇଥିଲା ନା, ସେଠାକାର କୌଣସି ଲୌକିକତାପୂର୍ଣ୍ଣ ଆଦର କାଇଦାରେ କୌଣସି କ'ଣ ଆମର ନା ନିୟନ୍ତ୍ରଣ ନଥିଲା। କ'ଣ ଥିଲା ନା, ଠିକ୍ ଯେମିତି ଗୋଟେ ନର୍ମାଲ ଲୋକ ଆମ ଭାରତୀୟ ଭୋଜିଭାତର ମନ ଖୋଲା ଭାବ ଏବଂ ଲେଖକଙ୍କୁ ଅତି ପ୍ରୀତିକର ମନେ ହେଉଥିଲା। ମାନେ ଆମ ଆମ ଆଦମୀ ଭଳିଆ ଯେମିତି ଭୋଜି ଭାତର ମନୋଭାବ ଥିଲା, ଲେଖକଙ୍କୁ ଆହୁରି ଆନନ୍ଦଦାୟକ ତାହା ମନେ ହେଉଥିଲା। ମନ୍ତ୍ରୀ ଡେନିସ୍ ତାଙ୍କର ପରିଚୟ ଅନ୍ୟମାନଙ୍କ ସହ କରାଇ ଦେଉଥିଲେ। ତାଙ୍କର ସିଧାସଳଖ ମନଖୋଲା ଭାବ ଲେଖକଙ୍କୁ ମୂଳରୁ ହିଁ ତାଙ୍କର କ'ଣ ନା ଆକର୍ଷିତ ହେଉଥିଲା। ତାଙ୍କ ଯେଉଁ ସିଧାଳିଆ ଢଙ୍ଗ ଏବଂ ମନ ଖୋଲା କଥା ଲେଖକଙ୍କୁ କ'ଣ ନା ମୂଳରୁ ମଧ୍ୟ ଆକର୍ଷଣ କରିଥିଲା। ଡେପୁଟି ଚିଫ୍ ଅଫ୍ ପ୍ରୋଟୋକଲ୍ ଠିଆ ହୋଇ ଅତିଥି ରାଷ୍ଟ୍ରଦୂତଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ସହ ଚିହ୍ନାଇ କରି ଦେଇଥିଲେ। ଏକୋୱାର ଜେନେରାଲ ସେକ୍ରେଟାରୀ ସମସ୍ତଙ୍କୁ ଆନ୍ତରିକ ଅଭିବାଦନ ଜଣାଇବା ସହ ଲାଇବେରିଆର ଗଣରାଜ୍ୟକୁ ମଧ୍ୟ ତାଙ୍କୁ କ'ଣ ନା ସ୍ୱାଗତ କରିଥିଲେ। ଅମର ଏଇ ମିଳନ କେବେ ଏକ ବନ୍ଧୁ ମିଳନ। ମାନେ କ'ଣ କହିଲେ ନା, ଜଣାଇବା ସହିତ ଲାଇବ୍ରେରୀ ଗଣରାଜ୍ୟକୁ ସେ ସ୍ୱାଗତ କରିଥିଲେ। ତା ସହିତ ସେ କ'ଣ କହିଲେ ନା, ଆମର ଏଇ ଯେଉଁ ମିଳନ ହେଇଛି କେବଳ ହେଉଛି ଗୋଟେ ଏକ ବନ୍ଧୁ ମିଳନ। ପଶ୍ଚିମ ଆଫ୍ରିକାର ସବୁ ରାଜ୍ୟରେ ଯେତେ ଅଧିବାସୀ ଅଛନ୍ତି, ସେ ସମସ୍ତ ଗୋଟେ ଗୋଟେ ଏକ ପରିବାର। ପରିବାରରେ ଜଣେ ସଦସ୍ୟ ଭାବରେ ଆପଣଙ୍କୁ ଆମେ ସାଧାରଣ ଖାଦ୍ୟ ଖାଇବାକୁ ଦେଇ ଆମର ଲୌକିକ ପ୍ରଥା ଅନୁଯାୟୀ ମୁଁ ଅଭ୍ୟର୍ଥନା କଲି। ମାନେ କ'ଣ, ସେ କ'ଣ କହିଲେ ନା, ପରିବାର ମାନେ ଆମର ଆଫ୍ରିକାରେ ଯେତେ ରାଜ୍ୟରେ, ସବୁ ରାଜ୍ୟରେ ଯେତେ ଅଧିବାସୀ ଅଛନ୍ତି, ସେମାନେ ସମସ୍ତେ ଏକ ପରିବାର ଏବଂ ପରିବାର ଜଣେ ସଦସ୍ୟ ଭାବରେ ଆପଣଙ୍କୁ ମୁଁ ସାଧାରଣ ଖାଦ୍ୟ ଦେଇ କ'ଣ କଲି ନା, ଲୌକିକ ପ୍ରଥା ଅନୁଯାୟୀ ମୁଁ ଆପଣଙ୍କୁ ଆନନ୍ଦିତ କଲି, ମାନେ ମୁଁ ଆପଣଙ୍କୁ ସ୍ୱାଗତ କଲି, ମାନେ ମୁଁ ଆପଣଙ୍କୁ ଅଭ୍ୟର୍ଥନା କଲି। ସେ ସେଠାରେ କିଛି ସମୟ ବକ୍ତୃତା ଦେଲେ ଏବଂ ଏକତାର କଥା ଭାବିଲେ। କ'ଣ କହିଲେ? ଏକତାର କଥା ଭାବି କିଛି କ'ଣ କହିଲେ ନା, ଚିହ୍ନା ପରିଚୟ ହେଲା ପରେ ସେଇ ବନ୍ଧୁ ମିଳନର ଆୟୋଜନ କରିଥିବା ଯୋଗୁଁ ସମସ୍ତଙ୍କ ତରଫରୁ ଗିନିର ରାଷ୍ଟ୍ରଦୂତ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ କ'ଣ ନା ସେ ଧନ୍ୟବାଦ ଦେଲେ। ରାତ୍ର ହୋଇ ଆସୁଥିବା ଦେଖି ଏବଂ ପରଦିନ ସକାଳେ ଶିକ୍ଷା ମନ୍ତ୍ରଣାଳୟରେ ଲେଖକଙ୍କର କାର୍ଯ୍ୟକ୍ରମ କଥା ମନେ ପକାଇ ସେ ମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନଙ୍କୁ ବିଦାୟ ନେଲେ। ମାନେ କ'ଣ ନା, ସେ କ'ଣ କହିଲେ ନା, ରାତ୍ର ହୋଇ ଆସୁଥିବା ଦେଖି ସେ କ'ଣ କହିଲେ ନା, ପରଦିନ ସକାଳେ ଶିକ୍ଷା ମନ୍ତ୍ରୀ ଲେଖକଙ୍କର କାର୍ଯ୍ୟକ୍ରମ ରହିଛି, ତାକୁ ସେ ମନେ ପକାଇ ଦେଇଥିଲେ ଏବଂ ମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଙ୍କ ଠାରୁ ସେଇ ଜିନିଷ ମନେ ପକାଇ ଦେଇ ସେ କ'ଣ ନା ତାଙ୍କଠାରୁ ବିଦାୟ ନେଲେ। ଏଇଭଳି ଟାଇପ୍ର ଆପଣମାନଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଥିଲି, ତା'ର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।